ଆଜି ଚମ୍ପୁଆସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ସ୍ୱସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଓ ବିଶେଷଜ୍ଞ ଶିବିରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଖଣ୍ଡ ଅଧିକାରୀ ଶ୍ରୀ ଉମାକାନ୍ତ ପରିଡ଼ା ଉଦ୍ଘାଟନ କରିଥିବା ବେଳେ ରୋଗୀ କଲ୍ୟାଣ ସଦସ୍ୟ ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ, ରୋଗୀ କଲ୍ୟାଣ ସମିତି ସଦସ୍ୟା ଶ୍ରୀମତୀ ରେଣୁକା ମହାନ୍ତ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି ଉପଖଣ୍ଡ ଚିକିତ୍ସା ଅଧୀକ୍ଷକ ଡକ୍ଟର ଉମାକାନ୍ତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ସୁଜିତା ପରିଡ଼ା, ମେଡିସିନ ବିଶେଷଜ୍ଞ ଡକ୍ଟର ସୁଜିତ କୁମାର ଲେଙ୍କା, ଶଲ୍ୟ ଚିକିତ୍ସକ ଡକ୍ଟର ପ୍ରଜିତ ନାୟକ, ଚକ୍ଷୁ ବିଶେଷଜ୍ଞ ଡକ୍ଟର ଜୟା ଜାରିକା, ଶିଶୁରୋଗ ବିଶେଷଜ୍ଞ ଡକ୍ଟର ବିଜୟ କେତନ ଦାସ ଓ ଦନ୍ତ ବିଶେଷଜ୍ଞ ଡକ୍ଟର ଚିରଞ୍ଜୀବୀ ଚୌଧୁରୀ ଉପସ୍ଥିତ ହୋଇ ରୋଗୀମାନଙ୍କୁ ସେବା ପ୍ରଦାନ କରିଥିଲେ। ଏଥିସହିତ ଜିଲ୍ଲାସ୍ତରୀୟ ଟିମ୍ ଦ୍ୱାରା ମନସ୍ୱାସ୍ଥ୍ୟ ପରାମର୍ଶ ସେବା ମଧ୍ୟ ପ୍ରଦାନ କରାଯାଇଥିଲା। ହସ୍ପିଟାଲରେ ନୂଆ ସୁବିଧାମାନଙ୍କ ମଧ୍ୟରେ ଫୁଲି ଅଟୋ ଆନାଲାଇଜର, ବୃଦ୍ଧାଶ୍ରମୀ clinic, ECG STEMI programme, physiotherapy, electrotherapy unit, cardio pulmonary ପୁନର୍ବାସ କେନ୍ଦ୍ର ଉଦ୍ଘାଟନ କରାଗଲା। ଏହି ମେସିନ୍ ଦ୍ୱାରା ଫୁଲି ଅଟୋ ଆନାଲାଇଜର ଦ୍ୱାରା ରକ୍ତ ପରୀକ୍ଷା କେବଳ 15 ମିନିଟରେ ସମ୍ପନ୍ନ ହୋଇ ରିପୋର୍ଟ ମିଳିପାରିବ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକ ଡକ୍ଟର ଉମାକାନ୍ତ ସାହୁ ତଥା ଅନ୍ୟ ଡକ୍ଟରମାନେ ଯଥା ଡକ୍ଟର ଧର୍ମପଦ ଦାସ ମହାପାତ୍ର, ଡକ୍ଟର ସୁମିତ ରଞ୍ଜନ ନାୟକ ଆଦି ସ୍ଥାନୀୟ ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧିମାନେ, ଉପଖଣ୍ଡ ଚିକିତ୍ସାଳୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ହସ୍ପିଟାଲ ମ୍ୟାନେଜର ମହମ୍ମଦ ୱସିମ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।